ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ଆସିଲା ବଡ଼ ତଥ୍ୟ। 5 ବର୍ଷରେ ବୀମା କମ୍ପାନୀ ପ୍ରିମିୟମ ବାବଦକୁ ପାଇଛନ୍ତି 1,26,000 କୋଟି। ଚାଷୀଙ୍କୁ ଦେଇଛନ୍ତି 87,320 କୋଟି, 40,000 କୋଟିର ଲାଭ। ରାଜ୍ୟରେ ଆଉ 101 ଜଣ ପିଲାଙ୍କୁ କରୋନା। 24 ଘଣ୍ଟାରେ 761 କରୋନା ପଜିଟିଭ୍। 60,791 ନମୁନା ପରୀକ୍ଷା ବେଳେ ପଜିଟିଭ୍ ହାର 1.25%। ପୁଣି 68 ମୃତ୍ୟୁର ହିସାବ ଦେଲେ ସରକାର। ଆରମ୍ଭ ହେଲା ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ। କରୋନା କଟକଣା ଭିତରେ ଶୃଙ୍ଖଳିତ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମନ୍ଦିର ପ୍ରବେଶ ପାଇଁ ଆରଟିପିସିଆର୍ ନେଗେଟିଭ୍ କିମ୍ବା ସମ୍ପୂର୍ଣ୍ଣ ଟିକାକରଣ ପ୍ରମାଣପତ୍ର ବାଧ୍ୟତାମୂଳକ। ଏବେ ବି ତାଲିବାନୀଙ୍କ କବ୍ଜାକୁ ସମ୍ପୂର୍ଣ୍ଣ ଆସିନାହିଁ ଆଫଗାନିସ୍ତାନ। ଅଭେଦ୍ୟ ଗଡ଼ ପଞ୍ଜଶୀର ପ୍ରାନ୍ତକୁ ନିୟନ୍ତ୍ରଣକୁ ନେଇପାରିନାହାନ୍ତି ତାଲିବାନୀ। କଡ଼ା ଟକ୍କର ଦେବା ପାଇଁ 10,000 ସୈନ୍ୟ ପ୍ରସ୍ତୁତ। ଆତ୍ମସମର୍ପଣ କରିବାକୁ ମନା କଲେ ଅହମ୍ମଦ ମାମୁଦ, କହିଲେ ହୋଇପାରେ ଗୃହଯୁଦ୍ଧ। ଆଫଗାନି କ୍ରିକେଟ ବୋର୍ଡର ନୂଆ ଅଧ୍ୟକ୍ଷ ବାଛିଲା ତାଲିବାନ। ପୂର୍ବତନ ଅଧ୍ୟକ୍ଷ ଅଜିଜୁଲ୍ଲା ଫଜଲିଙ୍କୁ ଏସ୍ସିବିର ଚେୟାରମ୍ୟାନ୍ ଭାବେ ନିଯୁକ୍ତି। ରବିବାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦେଲା ଏସ୍ସିବି। କନକ ନ୍ୟୁଜ୍ରେ ଆଫଗାନିସ୍ତାନର ସ୍ଥିତି କହିଲେ ଓଡ଼ିଆ ବ୍ୟକ୍ତି ଦିଲୀପ ଭଞ୍ଜ। ସ୍ୱତନ୍ତ୍ର ବିମାନରେ ଭାରତ ପହଞ୍ଚିବା ପରେ ରଖିଲେ ପ୍ରତିକ୍ରିୟା। ଭାରତୀୟମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲେ ତାଲିବାନୀ। ଅଧିକାରୀଙ୍କର ଲଗାତାର ଯୋଗାଯୋଗ ପରେ ସମ୍ଭବ ହୋଇପାରିଲା ଭାରତ ପ୍ରତ୍ୟାବର୍ତ୍ତନ। ଜାତିଭିତ୍ତିକ ଜନଗଣନା ଜାରି। ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ 10 ଦଳର ନେତା। ନେତୃତ୍ୱ ନେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପୂର୍ବରୁ ଓଡ଼ିଶାର ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲା କେନ୍ଦ୍ର। ଏବଂ ଚାଲାକି କରି ପଇଡ଼ ଗାଡ଼ିରେ ଚାଲାଣ ହେଉଥିଲା ଗଞ୍ଜେଇ। କୋରାପୁଟରେ ଧରିଲା ପୋଲିସ। 70 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଦୁଇ ଜଣଙ୍କୁ ଗିରଫ କଲା ମାଛକୁଣ୍ଡ ଥାନା ପୋଲିସ।